ଜିଲ୍ଲାପାଳଙ୍କର ଯେଉଁ ଶିବିର, ଅଭିଯୋଗ ଶିବିର, ସେଥିରେ ଆମେ ଅଭିଯୋଗ କରିଛୁ, 8 ଦଫା ଦାବି ନେଇ ଅଭିଯୋଗ କରିଛୁ। ଆମର ଜନସାଧାରଣମାନଙ୍କର ଦୀର୍ଘ 25 ବର୍ଷ ହେଲା ଆମେ ଦାବି କରି ଆସୁଛୁ, କିନ୍ତୁ ସରକାର ଏହାକୁ ଅଣଦେଖା କରୁଛନ୍ତି। ଆମର ଯେଉଁ ଲୋକପ୍ରତିନିଧିମାନେ ରହୁଛନ୍ତି, ସେମାନଙ୍କ ଦାୟିତ୍ୱହୀନତା ପାଇଁ ଆମ ବେଗୁନିଆ ଅଞ୍ଚଳ ବିକାଶରେ ବାଧା ସୃଷ୍ଟି ହେଉଛି। ତେଣୁ ଆମେ ବାରମ୍ବାର ଦାବି କରି ଆସୁଛୁ, ସ୍ୱାସ୍ଥ୍ୟ, ଶିକ୍ଷା, କ୍ରୀଡ଼ା ଏବଂ ଆମର ଯେଉଁ ସାମାଜିକ ଶୃଙ୍ଖଳା ଅଛି, ଏ ଉପରେ ସବୁ ପ୍ରକାର ଆମର ବିକାଶର ବାଧା ସୃଷ୍ଟି ହେଇଛି, ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ତେଣୁ ଆମର ସାଧାରଣ ଭାବେ ମୁଖ୍ୟତଃ ଯେଉଁ ମୌଳିକ ଆବଶ୍ୟକତା ରହିଛି 8ଟା, ଆମର ସ୍ୱାସ୍ଥ୍ୟ ଉପରେ, ଶିକ୍ଷା ଉପରେ ଏବଂ କୃଷି ଉପରେ, ଯାହାକି ଆମର ଶୀତଳ ଭଣ୍ଡାରଟିଏ ନାହିଁ କୃଷି ଉପରେ, ଦରଦାମ ବୃଦ୍ଧି ନିୟନ୍ତ୍ରଣ ହେଉଛି, ନିୟନ୍ତ୍ରଣ ହୋଇପାରୁନାହିଁ। ତେଣୁ ତା ଉପରେ ମଧ୍ୟ ଆମେ ଦାବି ରଖିଛୁ। ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଦାବି ରଖିଛୁ ଏବଂ ଆମର ଯେଉଁ ଶିକ୍ଷା ଉପରେ ଆମର ରହିଛି, ଗୃହ ଗୁଡ଼ାକ ସବୁ 20 ବର୍ଷ, 25 ବର୍ଷ ହେଲାଣି। ସେ କଲେଜକୁ 30 ବର୍ଷ ତଳେ କଲେଜ ହେଇଛି, କିନ୍ତୁ ତା'ର ସେଇ ଆଜବେଷ୍ଟ ଘର ପଡ଼ିଛି, ସେଠି ଗୋଟେ କମର୍ସ ଖୋଲାଯାଏ ନାହିଁ। ତେଣୁ ଆମେ କମର୍ସ ଖୋଲିବାକୁ ଦାବି କରିଛୁ, ଶୀତଳ ଭଣ୍ଡାର ପାଇଁ ଦାବି କରିଛୁ ଏବଂ ଆମର ଗୋଟେ ସ୍ୱାସ୍ଥ୍ୟ ଉପଖଣ୍ଡ ତା ପାଇଁ ଦାବି କରୁଛୁ। ଏନ୍ଏସି ବେଗୁନିଆ ପ୍ରାୟ 15,000 ଲୋକ ବିଶିଷ୍ଟ, ଏଇଟା ଏନ୍ଏସି ହେବା ଯୋଗ୍ୟ। ତେଣୁ ଏଠି ଏନ୍ଏସି ବି ହେଇନି। ତେଣୁ ଏଇ ଦାୟିତ୍ୱହୀନ ଲୋକପ୍ରତିନିଧିମାନଙ୍କ ପାଇଁ ଏହାର ବିକାଶ ସମ୍ଭବ ହୋଇପାରୁନାହିଁ। ତେଣୁ ଆମେ ଆଜି ଦାବି କରିଛୁ ଜିଲ୍ଲାପାଳଙ୍କ ମାଧ୍ୟମରେ, ସରକାର ଯଥାଶୀଘ୍ର ଏହା ପୂରଣ କରିବା ପାଇଁ ଆମେ ନିବେଦନ କରୁଛୁ। ଯଦି ସରକାର ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଏହାକୁ ଦୃଢ଼ ପ୍ରତିବାଦ କରାଯିବ ଏବଂ ଏହାର ତୀବ୍ର ପ୍ରତିବାଦ କରାଯିବ। ଜିଲ୍ଲାପାଳ ଆମ ଅଭିଯୋଗ ଗ୍ରହଣ କଲେ ଏବଂ ଯଥାସମ୍ଭବ ଏହାକୁ ପାଳନ କରିବେ ଏବଂ ଆମ ଏ ଅଞ୍ଚଳର ବିକାଶ ପାଇଁ ଗୁରୁତ୍ୱ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସମୟ କହିବ ସରକାର କେତେ ଆମ ପ୍ରତି, ଏ ଅଞ୍ଚଳବାସୀ ପ୍ରତି ତାଙ୍କର ମନ ଅଛି ଆଉ ଏ ଅଞ୍ଚଳର ବିକାଶରେ ତାଙ୍କର କେତେ ହୃଦବୋଧ କରିଛନ୍ତି ଏବଂ କରିବେ, ତାହା ସମୟ ଜଣାଇବ।